ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ହେବାର ଅଛେ। ଦେଖୁନ୍, ଆପଣମାନେ ନ୍ୟୁଜ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଜାନବାକେ ପାଇଥିଲେ ସୁଭଦ୍ରା ଯୋଜନାର ଯାହାକି ପ୍ରଥମ ପର୍ଯ୍ୟାୟର ବୋଲେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସେକେଣ୍ଡ ଫେଜ୍ର ପେମେଣ୍ଟ ଆଜି 9 ତାରିଖରେ ଆସବା ବୋଲିକରି। ହେଲେ ବହୁତ ଲୋକ ଏବେ ଭାବିଥିବେ ସବୁ ଫେକ୍ ଭିଡିଓ, ଆପଣମାନେ ଯେତେ ବି ୟୁଟ୍ୟୁବର ଅଛନ୍, ଯେତେ ବି ନ୍ୟୁଜ ଚ୍ୟାନେଲ, ସବୁ ଫେକ୍ ବୋଲିକରି ଭାବୁଥିବେ। ହେଲେ ଦର୍ଶକ ବନ୍ଧୁ, ଆସୁନ୍ ଆପଣମାନକେ ଲାଇଭ ପ୍ରୁଫ ଦେଖେଇ ଦଉଛେଁ ଆରୁ ଆପଣମାନକେ କହି ଦଉଛେଁ ଯେ କେନ୍ କେନ୍ ତିନଟା ବ୍ୟାଙ୍କର ପଇସାଟା ଅଲରେଡି ଆସି ସାରିଛେ ଆରୁ କେନ୍ କେନ୍ ବ୍ୟାଙ୍କର କେତେ ସମୟରେ ଆଇବା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଏଣ୍ଡ ବେଲ ଆଇକନକେ ପ୍ରେସ୍ କରିଦେବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କର୍ମା। ଦେଖୁନ୍, ଡାଇରେକ୍ଟଲି ଆପଣମାନକେ ଲାଇଭ ଦେଖେଇ ଦଉଛେଁ। ଦେଖୁନ୍, ଇ ହଉଛେ ଆମର ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଏସଏମଏସଟା ଆପଣମାନେ ଦେଖିପାରିଥିବେ, ଯାହାକି ସକାଳୁ 10ଟାରେ ଆସିଛେ। କେତେଟା? 10ଟା 34ରେ ଆସିଛେ। 5000 credit to Airtel Payment Bank। କାଣା? 5000 credit to Airtel Payment Bank against Subhadra ଲେଖାଇଛେ। ଠିକ ଅଛେ। ତାପରେ ରେଫରେନ୍ସ ଆଇଡି ବି ଅଛେ, ତାପରେ କଣ୍ଟାକ୍ଟ ଡିଟେଲ୍ସ ବି ଅଛେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖୁନ୍, ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ଫାର୍ଷ୍ଟ ଆସିଛେ, ତାରପରେ କାଣା କାଣା ବ୍ୟାଙ୍କର ଆସିଛେ, ଆସୁନ୍ ଆପଣମାନକେ ଦେଖେଇ ଦଉଛେ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଏସଏମଏସଟା ଦେଖିଦେଲେ, ସେଟା ଫେକ୍ ଏସଏମଏସ୍ ନୁହେଁ, ରାଇଟ୍ ଏସଏମଏସ୍। ସେମାନଙ୍କରଟା ଟଙ୍କାଟେ ଏନେ ଆସିଥିଲା, ସେଥିର୍ଲାଗି ଡାଇରେକ୍ଟଲି 5000 ଦେଇଛେ। ଯେନ୍ମାନଙ୍କର 1 ଟଙ୍କା ଆସିଛେ, ସେମାନଙ୍କର 1 ଟଙ୍କା କମ ଆସିଛେ। ଠିକ ଅଛି। ହେଲେ ଏବେ ଆପଣମାନେ ଜାଣି ରଖୁନ୍ ଯେ କେନ୍ ତିନିଟା ବ୍ୟାଙ୍କର ପ୍ରଥମ ପଇସା ଆସିଛେ, ଫାର୍ଷ୍ଟ ଆସିଛେ। ଠିକ ଅଛି। ଯାହାକି ସକାଳୁ 8ଟାରୁ ଆରମ୍ଭ କରି କରି 10ଟା 12ଟା ଭିତରେ ସେ ତିନିଟା ବ୍ୟାଙ୍କରେ ଆସିଛେ। କାଣା? ପହଲା ହେଉଛି ଆମର IPPB ବେଲେ India Post Payment Bank। Post ଅଫିସରେ ଯେନ୍ ମହିଳା ମାନଙ୍କର ଖାତା ଅଛେ, ସେମାନଙ୍କରଟା ପହଲା ପେମେଣ୍ଟ ଆସିଛେ। ତାରପରେ ଆମର ସେକେଣ୍ଡ ହେଉଛି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ। କାଣା? ଏୟାରଟେଲ ପେମେଣ୍ଟ। ମୁଇଁ ସକାଳେ ବି କହିଛେ, Airtel Payment Bank and post office ବ୍ୟାଙ୍କର ପହଲା ଆଇବା, ତାରପରେ ବାକି ବ୍ୟାଙ୍କର ପଇସା ଆଇବା ବୋଲିକରି। ଯେ ଦେଖୁନ୍, ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ଆଇବା, ତାରପରେ ପୋଷ୍ଟ ଅଫିସର ଆଇଲା। ଆଉ ଗୋଟେ ହଉଛି BOB। BOB ବେଲେ କାଣା? ବ୍ୟାଙ୍କ ଅଫ ବରୋଦା। ଠିକ ଅଛେ। ବ୍ୟାଙ୍କ ଅଫ ବରୋଦା ବେଲେ ଏହି ତିନିଟା ବ୍ୟାଙ୍କର ପଇସା ଅଲରେଡି କ୍ରେଡିଟ ହେଇ ଯାଇଛେ। ଆଉ ବାକି ବ୍ୟାଙ୍କ ଅଛେ ଆପଣମାନଙ୍କର PNB ହେଉ, ଆପଣମାନଙ୍କର ଯାହାକି ଷ୍ଟେଟ ବ୍ୟାଙ୍କ, ଆପଣମାନଙ୍କର ୟୁନିୟନ ବ୍ୟାଙ୍କ, ଯେତେ ବି ଅଦର୍ସ ବ୍ୟାଙ୍କ ଅଛେ, ସେଣ୍ଟ୍ରାଲ ବ୍ୟାଙ୍କ ହେଉ କି ଯାହା ବି ଆପଣମାନଙ୍କର ବ୍ୟାଙ୍କ ଅଛେ, ସେମାନଙ୍କରଟା ଏବେ କ୍ରେଡିଟ ନାଇଁ ହେବାର। ମୁଇଁ ବହୁତ ଲୋକକେ ପଚାରିଛି ଯେ ଚେକ୍ ବି କରିଛେ, ସେମାନଙ୍କରଟା ଏବେ କ୍ରେଡିଟ ନାଇଁ ହେବାର। ଆଜି ରାତି ତକ କ୍ରେଡିଟ ହେଇପାରେ, ନହେଲେ କାଲି ମର୍ଣ୍ଣିଂ 10ଟା ଭିତରେ କ୍ରେଡିଟ ହେଇପାରେ। ଯେତେବେଳେ କ୍ରେଡିଟ ହେବା, ମୁଇଁ ଆପଣମାନକେ ଅପଡେଟ ଦେଇଦେମି। କିନ୍ତୁ ଏବେ ଖାଲି ତିନିଟା ବ୍ୟାଙ୍କର ପଇସାଟା ମର୍ଣ୍ଣିଂ 8 ବଜାରୁ 10 ବଜା ଭିତରେ ଟୋଟାଲି ସାଙ୍କସନ ହେଇଯାଇଛେ। ଫାର୍ଷ୍ଟ ଆସିଛେ ପୋଷ୍ଟ ଅଫିସ, 2 ନମ୍ବର ଆସିଛେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, 3 ନମ୍ବରରେ ଆସିଛେ ବ୍ୟାଙ୍କ ଅଫ ବରୋଦା। ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, କିନ୍ତୁ ରାଇଟ୍ ଇନଫର୍ମେସନ ଆପଣ ମାନେ ସର୍ବପ୍ରଥମ ଆମର ଚ୍ୟାନେଲରେ ହିଁ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।